ହାଇ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ କେନ୍ତା ଅଛ? I Hope ସବୁ ଖୁବ୍ ଭଲ ଥିବ। ତ ସ୍ୱାଗତ କରୁଛେ ମୋର ଗୋଟେ ସୁନ୍ଦର ବ୍ଲଗ୍ ନେ। ଆଶା କରୁଛେ କି ଯେନ୍ ବ୍ଲଗ୍ ସବକେ ଖୁବ୍ ଭଲ ଲାଗ୍ବା ଆର୍ ଖୁବ୍ ଏନ୍ଜୟ କରିବେ। ଦେଖ, ଏଇଟା ହେଉଛି ଏଇ ବ୍ଲଗ୍ ହେଉଛି ନୂଆଖାଇ ବ୍ଲଗ୍। ଆରୁ ବହୁତ ଲେଟ୍ ହେଲାନେ, କାଁ ଲେଟ୍ ହେଲା ଯେ ମୁଇଁ କହିବି, ଭିଡ଼ିଓ ନେ ବନି ରହିଥ। ତ ଦେଖ, ଏଇଟା ନେଇକି ମୁଇଁ ରାତିରେ ମେହେନ୍ଦି ଲଗାଲି ଆରୁ ଶୁ ସୁକେ ଖୁବ୍ 1 ବାଜିଗଲା। ତ ଉଠୁ ଉଠୁକେ ବି 6 ବାଜ 5 ବାଜିଗଲା। ତାପରେ ମେହେନ୍ଦି ଗୋଟେ ହାତେ ଲଗେଇ ପାରିଲି ଆର୍ ଖୁବ୍ ଲେଟ୍ ନେ ଉଠଲି। ତାପରେ ଉଠି ଉଠା କରି ମୁହଁ ମା ଧୁଇ କରି ନେଇକେ ତାପରେ ଏଇଟା ନେଇକେ ହାତେ ତେଲ ଟିକେ ଲଗାଲି। ତେଲ ଟିକେ ଲଗାଲେ କାଣା ହେସି କିନୁ ଆର୍ ଟିକେ ଭଲ୍ କରି ରଙ୍ଗ ଲାଗ୍ସି କହେସନ୍। ଆରୁ ଦେଖ, ନୂଆଖାଇ ଏଇଟା ମୁଇଁ ମୋର୍ ବାପା ଘର ଗାଁକେ ଆସିଛେ, ମୋର୍ ମା ଘର ଗାଁକେ ନୂଆଖାଇ ମନେଇ। ଆରୁ ଏଇ ବର୍ଷ ଶ୍ୱଶୁର ଘରକେ ନେଇ ଯାଇନେ, ବାପ ଘରକେ ଆସିଛେ। ତ ଏଇଟା ଦେଖ, ହଉଛେ ମୁଇଁ ଯେନେ ପଲିଛେଁ, ବଢ଼ିଛେଁ, ନାଚିଛେଁ, ଡେଗିଛେଁ, ଖେଲିଛେଁ, କୁଦିଛେଁ। ଆର୍ ଇନେ ମୋର୍ ଛୋଟ୍ରୁ ମତେ 20 ବର୍ଷ ପତେ ଇନେ ମୁଇଁ ରହେଲା ପରେ ମୁଇଁ ଆର୍ ଗୁଟେ ଗାଁକେ ଯାଇକରି ସେନ ବହ ହେଇଛେଁ। ତ ସେ ଗାଁ ଆଜି ମୁଇଁ ଦେଖୁଛେ, ଏଇଟା ମୋର୍ ଗାଁ ଆରୁ ମୋର୍ ଛୋଟ ଛୋଟ ମୋର ଗାଁ ଏଇଟା। ବିଲକୁଲ ସତ୍ କଥା କହେସନ୍, ଏଇଟା ବହୁତ ଛୋଟ ଗାଁ। ଲୋକ କହେସନ୍ ଛୋଟ ମୋର ଗାଁଟି। ତ ମୋର୍ ଗାଁ ଆକ୍ଚୁଆଲି ଛୋଟଟା। ତ ଦେଖ, ତାପରେ ଆଜି ନୂଆଖାଇ, ନୂଆଖାଇ ଦିନ ସକାଳ କେନ୍ତା ରହିସି ଗାଇସ୍। ଦେଖ, ସବୁ ଲୋକ ନେଇକେ ଘର ଦୁଆର ଝାଡ଼ୁ ପୋଛା କରୁଛନ୍। ଏଇଟା କରୁ କରୁ 5:30 ହେଇଥିଲା ନା ବୋଧେ ଏଇ ଭିଡ଼ିଓକେ। ଆର୍ ଦେଖ, ନଳକୁଆ ମାନକେ ନେଇକେ ଗରିଆ ମାନେ ରଖିଦେଇଛନ୍, କାଁକେ ଯେ କିନ୍ତୁ ଏଇଟା ସକାଳୁ ତାପରେ ଗାଧା ଗୁଧି କରି କରି ପାଏନ୍ ମାନେ ନେବେ। କାଁ ଆଜି ଯେନ୍ ପୂଜା ପାଠ ଘର ଦୁଆର ସବୁ କରି କରି ଗାଧି ଗୁଧା କରି କରିବେ, କାଁ ଯେନ୍ ସେମାନେ ଦେବତା ପୂଜା ମାନେ କରିବେ, ନୂଆଖାଇର ଦେବତା ପୂଜା ହେସି। ତ ଦେଖ, ଏଇଟା ମୁଇଁ ଟିକେ ଛତ ଉପରକେ ଆସିଲି, ଇନର ଭିଡ଼ିଓ ଟିକେ ସୁଟ୍ କଲି, ଆମର୍ ଗାଁ ଟିକେ ଦେଖାସି ବୋଲିକରି। ତ ମୁଇଁ ମତେ ବି ଦେଖେଇ ଦଉଛେ। ମୋର୍ ଗାଁ ବହୁତ ସୁନ୍ଦର। ଆରୁ ସତେ ଏଇ ଗାଁନେ ମୋର୍ ବହୁତ ସ୍ମୃତି ଅଛେ, ମୋର୍ ପିଲାଦିନର ସବୁ ସ୍ମୃତି ଅଛେ, 20 ବର୍ଷର ଏନେ ବୋଲେ ମୋର୍ ୟାଦ ଅଛେ। ତ ଗାଇସ୍, ମୁଇଁ ଆକ୍ଚୁଆଲି ଦେଖ, ଏଇଟା ମାନେ ଆମର ଜମିରୁ ଭିଡ଼ିଓ ଟିକେ ବନେଇକି ଦେଖଉଛେ। ଆକ୍ଚୁଆଲି କାଁଟା, ଚାଲ ମୁଇଁ ଗାଧି ଗୁଧା ଯିମା, ତାପରେ ବନାମା। ଆର୍ ଦେଖ, ଏଇଟା ମୋର୍ ମା ନିକେ ଫୁଲ୍ ଫୁଲା ତୁଲିକରି ରେଡ଼ି କରିଦେଲାନେ। ଆରୁ ଦେଖ, ଫୁଲ୍ ରେଡ଼ି ମୁଇଁ ହେଇଗଲିନେ, ଆରୁ ମୋର୍ ଟୁକେଲ ବି ରେଡ଼ି ହେଇଗଲେନେ। ଆମେ ବିଲକୁଲ ନୂଆଟା ଏକା ପିନ୍ଧିଛୁ, ହେଲେ ଯେତେବେଳେ ନୂଆ ଖାଇମୁ ନିକେ ସେତେବେଳେ ଆର୍ ଟିକେ ନୂଆ ହେବା। ତ କାଏଁ କାଏଁ ଭିଡ଼ିଓ ନେଇ ଛାଡ଼ିଥେ ଗାଇସ୍, ଯେତେବେଳେ ନୂଆ ଖାଇଲୁ, ନୂଆଖାଇ ତାର ରାତିରେ ଏକା ମୋର୍ ପିଲାକେ ବହୁତ ଶୀତିକରି ବହୁତ ଜର୍ ହେଲା। ତ ମୁଇଁ ନିକେ ଜର୍ ନେଇ ପୁରା ଖୁବ୍ ଶୀତ ହେଲା, ତାର୍ ଦିହି ଭଲ୍ ନାଇଁ ଲାଗୁ, ଗୁଟା ଲାଗଲା, ତାକେ ଗୋଟେ ମେଡ଼ିସିନ୍ ଖୁଆଇ କରି ତାପରେ ହେଲା। ସକାଲେ ମୁଇଁ ବାସି ଦିନ ଭିଡ଼ିଓ ଏଡ଼ିଟ୍ କରିମି ବୋଇଲି, ତାପରେ ମୋର୍ ପିଲାର୍ ଦିହି ଭଲ୍ ନାଇଁ ରହେଲା ନାଇଁ। ତ ବାସି ଦିନ ଯେନ୍ତା ସେନ୍ତା ରହିଲେ ଆମେ ବାସି ତ ମନାଲେ, ହେଲେ ଆମେ ବି ମନାଲୁ, ହେଲେ ତାର୍ ଭିଡ଼ିଓ ସୁଟ୍ ନାଇଁ କରିନା। ଏଇଟା ହଉଛି ମୋର୍ ଭଞ୍ଜା, ଯେନ୍ଟାକି ପିଲା ଲାଗି ମୋତେ ଭଲ୍ ନାଇଁ ଲାଗଲା ନା। ତାପରେ ମୋର୍ ଘରକେ ଆସିଲି। ମୋର୍ ଘରକେ ଆସିକରି ଭିଡ଼ିଓ ଯେତେବେଲେ ନେଇକେ ଏଡ଼ିଟ୍ କରସି ବୋଲି ଯେ ବାବୁକେ ଏତେ ଜର୍ ଯେ ନାଇଁ କହନା, ସୀମା ବାହାର। ଆରୁ ଏଇଟା ହେଥିର୍ ଲାଗି ମୋତେ 6-7 ଦିନ ହେଇଗଲା। କାଁ ଯେ କହ ତ ମୋତେ ମୋର୍ ପିଲାର୍ ଦିହି ତାର୍ ଦେହକେ ପୁରା ଭଲ୍ କରି କରି ମୋତେ ସେ ତାକେ ଟିକେ ନେଇ ଛାଡ଼ୁଥି। ଆଜି ଭଲ୍ ଲାଗଲା କି ଆଜି ତାକେ ସ୍କୁଲ ଯାଇଛେ, ଆର୍ ଆଜି ହିଁ ମୁଇଁ ଏଇଟା ଭିଡ଼ିଓ ମୁଇଁ ଏଡ଼ିଟ୍ କରୁଛେ। ଆରୁ ଆଜି କି କାଲ୍କେ ମୁଇଁ ଭିଡ଼ିଓକେ ଅପଲୋଡ଼ କରବାକେ ଯିବି। ତ ଏଇଟା ଦେଖ, ଏ ଶାଢ଼ୀ କେନ୍ତା ଦିଶୁଛେ। ଆରୁ ଏ ଶାଢ଼ୀ ନୂଆ ଶାଢ଼ୀ। ତ ନୂଆଖାଇ ଦିନ ନୂଆ ଧାନ ଯେନ୍ଟାକି ଦେଖ ଏଇଟା ଆନିଛନ୍, ତାକେ ଧାନ କାଢ଼ି କରି ନେଇକି ତାକେ ଚଉଲ ବାହାର କରି କରି କ୍ଷୀରି ନେ ଲଗାସନ୍। ତ ଏଇଟା ଦେଖ, ମୋର୍ ମା ନେଇକି ଏଇଟା ଜୁଖା ବନଉଛେ, କ୍ଷୀରି ନେଇ କୁହାଯାଏ ଜୁଖା। ତ ଜୁଖା ବନେଇ ସାରିଲା ପରେ ବରା ଜୁଖା ବନେଇ କରି ନେଇକି ଏଇଟା ଦେଖ ପୂଜା କରବା ପୂଜା ଘରକେ ଆଣିଲେ। ଆର୍ ଏଇଟା ପୂଜା କରବାର୍ ଲାଗି ସବୁ ରେଡ଼ି କରୁଛନ୍। ତ ଏଇଟା ମୋର୍ ବଡ଼ ଭାଉଜ ଯିଏକି ପୂଜା ପାଠ କରିବେ ସେ। ଆରୁ ଏଇଟା ନେଇକେ ମୋର୍ ମା ଖୁବ୍ ଦିନ ଆମେ ମିଠା ଭାତ ନେଇ ଖାଇଥି। ତ ନୂଆଖାଇ ଦିନ ତ ମିଠା ହେସି, ତାପରେ ନେଇକେ ବିରିୟାନୀ ହେସି, ସାଧା ହେସି, ନେଇ କହନା ବହୁତ ପ୍ରକାର ଭେରାଇଟି ହେସି। ହେଲେ ମୁଇଁ କିଛି ବି ନେଇ କରୁଥି, ମୋର୍ ମା ଦେହ ବି ଭଲ୍ ନାଇଁ ନା, ନାଇହେଲେ ମୋର୍ ମା ଥିଲେ ତ ବହୁତ କିଛି ଆଇଟମ୍ ବନସି। ମୋର୍ ମା ଦେହ ଟିକେ ଭଲ୍ ନାଇଁ ନା, ସେ ଖାଲି ମିଠା ଭାତ କରିଦେଲା। ତାପରେ ଜାଣା ମୋର୍ ଭାଉଜ ଆର୍ ମୁଇଁ ଟିକେ ଟିକେ କଲୁ। ଆରୁ ଜାଣା ବି ହେଇଛି ଭିଡ଼ିଓନେ ଦେଖିବେ ଯେତେବେଳେ ନୂଆ ଖାଇମୁ। ତ ଦେଖ, ଏଇଟା ହଉଛି ମିଠା ଭାତ ବନିଗଲା। ଆର୍ ଏଇଟା ମୋର୍ ଦାଦା ନେଇକେ ମନ୍ଦିରକେ ନଉଛେ, ଆର୍ ମନ୍ଦିରକେ ନେଇକେ କଦଲୀ ଦୀପ ଧୂପ ସବୁ ଧରିକରି ପ୍ରସାଦ ନଉଛନ୍। ପ୍ରସାଦ ଆଣିଲେ ତ ସେଟା ନୂଆ ଖାଇମୁ। ତାପରେ ଏଇଟା ନେଇକେ ଭାଉଜ ମସଲା ତିଆରି କରୁଛନ୍। ଏଇଟା ମୁଇଁ ନେଇକେ ତୁନ୍ ଶାଗ କାଟା କୁଟି ମାନେ କରୁଛେ ନୂଆଖାଇର। ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଜିନିଷ ହେଲାନେ ସଲାଦ ଲାଗି। ଏଇଟା ମୋର୍ ପିଲା ଟୁକେଲ ଖାଇବା କାଜି ନୂଆଖାଇ ଦିନ ପୁରା ଭୁକେ, ତ ପିଲା ଟୁକେଲ ବି ଭୁକେ, ସେମାନଙ୍କର ଲାଗି କିଛି ବି ନେଇ କରିପାରି। ତ ଲାଷ୍ଟକେ ନେଇକେ କାକେର କାଟି କରି ଦେଲି ଯେ ସେମାନେ ଖାଇଲେ। ତାପରେ ଏଇଟା ମୋର୍ ମା ବରା ବନଉଛେ। ଆଉ ତ ମୁଇଁ ଟିକେ ନିକେ ଚୁଡ଼ି ଫୁଡ଼ି ନାଇଁ ପିନ୍ଧି, ମୁଇଁ ପୁରା ଲୁକ୍ ନେଇ ଦେଖେଇଦି ସେତେବେଲେ, ତ ହେଥିଲାଗି ମୁଇଁ ଚୁଡ଼ି ପିନ୍ଧଲା ପରେ ମୁଇଁ ଆପଣକେ ଦେଖଉଛେ। ତାପରେ ଦେଖ, ନୂଆଖାଇ ଦିନ ଆମେ ହଉଛୁ କୁଲଥିଆ ଘରର ଲୋକ। ତ ଆମର୍ ନିକେ କୁଲଥିଆ କୁଲେ ଆମେ ମଉଲ ପତ୍ରେ ନୂଆ ଖାଇସୁଁ। ଏଇଟା ଦେଖ, ମଉଲ ପତ୍ର ଆନିକରି ଏଇଟା ନେଇକେ ମୋର୍ ମା ଚଖନି ଖଲି ଟିପା।
ତ ଏଇଟା ଟିକେ ଦେଖାଲି। ଆର୍ ଚକନି ଚୁକୁନା କରିସାରିଲା ପରେ ମୋର୍ ଦାଦା ଏଇଟା ନେଇକେ ପ୍ରସାଦ ମନ୍ଦିରକେ ନେଲା। ତାପରେ ଆମ ଗାଁର ଯେନ୍ ଦେବାଦେବୀକେ ବି ଏଇଟା ନେଇକେ ପୂଜା କରବାର୍ ଲାଗି ନେବେ। ଆରୁ ତାପରେ ପ୍ରସାଦ ମାନେ ଆନଲେ ତ ତାପରେ ଗାଁ ଦେବାଦେବୀ ପୂଜା ପୂଜି କରିସାରିଲେ ତ ତାପରେ ଆମେ ନୂଆ ଖାଇମା। ନୂଆଖାଇରେ ମଜା ଥିସି। ତାପରେ ଦେଖ, ଏଇଟା ନେଇକେ ବରା ଚୁଖା ଆନିକରି ମୋର୍ ମା ବି ଆସିଲା, ମୋର୍ ଭାଉଜକେ ଶିଖେଇ ଦଉଛେ। ଯେହେତୁ ସେ ମୋର୍ ମା ସବୁ କିଛି କରୁଥିଲା, ଏବେ ତ ସେ ମୋର୍ ତାର୍ ବହ ମାନେ କରବେ ନା, ତ ତାର୍ ବହ ମାନକେ ନେଇକେ ଏଇଟା ଛାଡ଼ିଦେଲା ବୋଲେ ଶିଖଉଛେ। ସେମାନେ କାଲକେ ତାକର୍ ପିଢ଼ି, ତାକର୍ ଲାଇଫ୍, ତାକର୍ ଟାଇମ୍ରେ ସେମାନେ ଶିଖିଲେ ତ କରିପାରିବେ ବୋଲିକି ଏଇଟା ମୋର୍ ମା ଆମର୍ ଦେବାଦେବୀକେ କେନ୍ତା କରି ବାଢ଼ସନ୍ କାଣା ଯେ ସବୁ କିଛି ଶିଖଉଛେ। ଆକ୍ଚୁଆଲି ଆମ ଘରେ ନେଇକେ ମଙ୍ଗଳା ପୂଜା କରସନ୍, ଦେବତା ପୂଜା। ହେଲେ ଆମର୍ ପରିବାର ବହୁତ ବଡ଼ ପରିବାର। ଆରୁ ଗୋଟେ କଥା କହିମି କି ଆମର୍ ଗୋଟେ ପରିବାର ନେ ହିଁ ଗୋଟେ ଗାଁ ବନିଛେ। ତ ତାପରେ ଭାଇମାନେ ଏବେ ଦେଖ, ବୁଢ଼ାମାନେ ଭାଗ ଭାଗ ହେଇକରି ତାକର୍ ପୁଅ ବୋହୂମାନେ ଆନିକରି ଖୁବ୍ ଗୁଦା ହେଇ ସାରିଲେନେ। ତ ହେଥିର୍ଲାଗି ସବୁ ଅଲଗା ଅଲଗା କରୁଛନ୍, ବାଢ଼ା ବୁଢ଼ି ଦେଇ ଦୁଆ କରି ସବୁ ଯାର୍ ଘରେ ସେ। ତ ହେଥିଗୁନେ ଯାର୍ ମନ୍ଦିର୍ନେ ସେ ନିଜ ପୂଜା ପାଠ କରି ପିତୃ ପିତା, ଗାଁ ଦେବାଦେବୀ, ଘର ଦେବାଦେବୀକେ ସବୁ ଖାନା ଦେବେ, ପ୍ରସାଦ ଦେବେ। ତାପରେ ସେ ପ୍ରସାଦକେ ନେଇକରି ଆମେ ନୂଆ ଖାଏମା। ଏଇଟା ହଉଛି ଆମର କୁଲତିଆ କୁଲେ ଏନ୍ତା କରି ନୂଆ ଖାଏସନ୍, ପୂଜା ପାଠ କରସନ୍। ତ ତମମାନେ କେନ୍ତା କରି ନୂଆ ଖାଏସ, ପୂଜା କରସ, ସେ କମେଣ୍ଟରେ ନିଶ୍ଚୟ କହିବେ। ଆରୁ ମୁଇଁ ବି ନେଇକେ ବା ଏଇଟା 12-13 ବର୍ଷ ପରେ ମୋର୍ ମା ଘରେ ନୂଆ ଖାଉଛେଁ। ଇନେ ମୁଇଁ ନୂଆ ଖାଇଥିଲି ଆର୍ ନୂଆଖାଇ ମୋର୍ ପୁଅ ଝିଅ ସାଙ୍ଗେ ମୁଇଁ ନୂଆ ଖାଇ ଆସିଛେଁ। ଆରି ବାବୁ ଖାଲି ନାଇଁ ନା। ତ ଆରି ବାବୁକେ ଖୁବ୍ ମିସ୍ କରୁଛେଁ ଗାଇସ୍, କାରଣ ନୂଆଖାଇ ଆମେ ଭଲେ ଗାଁରେ ନି ଖାଇଲେ ବି ସିନେ ଖାଉଥିଲୁ, ହେଲେ ମିଶି ପଟି କରି ନୂଆ ଖାଉଥିଲୁ, ବହୁତ ଏନ୍ଜୟ କରୁଥିଲୁ। ଆର୍ ଏଇଟା ଦେଖ, ଏଇଟା ହଉଛେ ମୋର୍ ବହେନ, ମୋର୍ କାକାର ଟୁକେଲ୍। ସେ ରାକ୍ଷୀ ବେଲେ ନେଇ ଆସିଥି, ତ ହେଥିର୍ଲାଗି ସେ ଏବେ ରାକ୍ଷୀ ମିଠା ଆନିକରି ଆସିଛେ, ରାକ୍ଷୀ ବାନ୍ଧୁଛେ। ମୋର୍ ବଡ଼ ଦାଦାକେ ବାନ୍ଧି ସାରିଲାନେ, ତାପରେ ଏଇଟା ମୋର୍ ସାନ ଦାଦାକେ ରାକ୍ଷୀ ବାନ୍ଧି ଆସିଛେ। ତ ଏଇଟା ମୁଇଁ ଟିକେ ଭିଡ଼ିଓ ବନାସି ବେଲାକେ, ହଁ ବନ ବସ୍ ଆର୍ ଫଟୋ ଗୋଟେ ହ ବେଲାକେ। ତାପରେ ନିକେ ସେ ନିକେ ଏଇଟା ରାକ୍ଷୀ ରୁଖା ବାନ୍ଧଲା, ଏଇଟା ଫଟୋ ମାନେ ହଉଛେ। ଆମେ ନିକେ ବହୁତ ଏନ୍ଜୟ କଲୁ ନୂଆଖାଇ, ବହୁତ ଭଲ ଲାଗଲା ବହୁତ ବର୍ଷ ପରେ। ହେଲେ ଯେତେ ହେଲେ ବି ନୂଆଖାଇ ନିକେ ସବୁ ଗୁଟେ ଠାନେ ଖାଇଲେ ଆକ୍ଚୁଆଲି ନୂଆଖାଇ ଭଳି ଲାଗ୍ସି। ହେଲେ କାଁ କର୍ମା, ଆମର୍ କୁଲେ ମନେ ତ ଥିସି ନିକେ ଭାଇ ବୋଲେ କଥା ସମାନ ନି ଥାଏ। ତ ସେଥିର୍ଲାଗି ସେମାନେ ବି ନିକେ ଯାର୍ ବାଟେ ସେ ନୂଆ ଖାଉଛନ୍। ତ ମୋର୍ ଅଜାମାନେ ବି ଅଲଗା ନୂଆ ଖାଉଛନ୍, ମୋର୍ କକାମାନେ ବି ଅଲଗା ନୂଆ ଖାଉଛନ୍, ଆମ ଘରେ ବି ଅଲଗା ଖାଉଛନ୍। ତ ଆମ ଘରକେ ମୁଇଁ ଆସିଛେ, ମୋର୍ ସାନ ଭାଉଜ ନାଇଁନେ। ତ ବଡ଼ ଭାଉଜ, ମୁଇଁ, ମୋର୍ ଦାଦା ମାନେ ଦୁଇଟା, ମୋର୍ ମା କରି ଆମେ ନୂଆ ଖାଇଲୁ ମୋର୍ ପିଲା ଟୁକେଲ୍ ସାଙ୍ଗେ। ତ ଦେଖ, ଇଟା ହଉଛେ ପିତୃପିତାକେ ପୂଜା କରୁଛନ୍। କାଁ ଯେ ନୂଆଖାଇ ହଉଛେ, ସେମାନେ ଆଗ ଯେତେ ହେଲେ ବି। ତ ଏଇଟା ମୋର୍ ବାପା, ମୋର୍ ଦାଦା, ମୋର୍ ବାପାର୍ ବାପା, ତାପରେ ମୋର୍ ବାପାର୍ ମା ଯେନ୍ଟାକି ମୋର୍ ନାନୀ, ତାପରେ ମୋର୍ ବାପାର୍ ଅଜା ଆଈ, ସେମାନେ ଏଇଟା ମରିଗଲେନେ, ଆର୍ ମୋର୍ କାକା କରି। ତ ସେମାନକେ ଦେଖ, ଏଇଟା ନେଇକେ ପିତୃପିତାକେ ଖାଇବାକେ ଦେଲା ପରେ ଆର୍ ତାପରେ ବୃନ୍ଦାବତୀନେ ମୋର୍ ମା ପୂଜା କଲା। ଆର୍ ଏଇଟା ନେଇକେ କିଏ ଏଇଟା କାଣା ଦେଖ, ଅମୁଲ ପାଉଡ଼ର, ଗୁରସ୍ ପାଉଡ଼ର ବୋଲସୁଁ, ଗୁରସ୍ ଗୁଣ୍ଡ ବୋଲସୁଁ। ତ ଏଇଟା ନେଇକେ ମୋର୍ ପିଲା ଟୁକେଲ୍ ଖାଇମୁ ବେଲାକେ, ଯେନ୍ଟାକି ମୋର୍ ମା କ୍ଷୀରି ବନଉଥିଲା ଆର୍ ଅମୁଲ ଗୁଣ୍ଡ ଦେଖିଲାକେ ମୁଇଁ ଖାଇମି ବେଲାକେ ମୋର୍ ମା ଏଇଟା ନେଇକେ 2-3 ପ୍ୟାକେଟ୍ ଘିନି ଆନିଗଲା। ତ ଗାଇସ୍, ଇଟା ନିକେ ଇ ଜିନିଷ୍ ମୁଇଁ ଏବେ ପତେ ବି ଖାଇସି, ମତେ କାଁଜେ ଖୁବ୍ ଭଲ୍ ଲାଗ୍ସି। ଆରୁ ଆଗେ ନିକେ କିଛି ପୂଜା ପାଠ ବା କାଣା ଯଦି ବନାବେ ହେଲେ ନିକେ ଇଟା ଚୁରେଇ ଆନି ଆନି ହାତେ ଖାଉଥିଲୁ। ତ କିଏ କିଏ ଏନ୍ତାଟା ଖାଇବାକେ ବେଶୀ ପସନ୍ଦ କରସନ୍ ଗୁରସ୍ ଗୁଣ୍ଡ, ତ ନିଶ୍ଚୟ କମେଣ୍ଟ ନେ କହିବେ। ତ ଏଇଟା ମୁଇଁ ଖାଇଲି ଆରୁ ତାର ଟିକେ ଇଟା ଦେଖାଲି। ଆରୁ ଦେଖ, କୋଲଥିଆ ମାନଙ୍କର ଲେଥା ଥିସି ଗାଇସ୍, ତ ଲେଥା ଏଇଟା ବନା ଚାଲିଛେ ଦେଖ। ତ କିଏ କିଏ ଲେଥା, ତ ଲେଥା ନିକେ ନୂଆଖାଇ ଆର୍ ଆମର୍ କୁଲଥିଆ କୁଲେ ଲେଥା ନି ହେବା, ଏଇଟା ତ କେବେ ହୁଏ ବି ନାଇଁ। ତ ଏଇଟା ଗୋଟେ ଲେଥା ବନା ହେଲା। ଆର୍ କାଁ କାଁ ତରକାରୀ ପତର ଦେଖ, ସବୁ ରେଡ଼ି ହେଇଗଲାନେ ଏବେ। ଆକ୍ଚୁଆଲି ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲି ଗାଇସ୍, ମୋର୍ ଫୋନ୍ ବି ଇନା ମୁଇଁ ସରି ନେଇ କହିବାର୍, ମୋର୍ ପିଲା ତ ଦେହ ଭଲ୍ ନାଇଁ ଥି, ହେଲେ ମୋର୍ ଫୋନ୍ର ବିଲକୁଲ ମୋର୍ ଫୋନ୍ ଡିସପ୍ଲେ ଉଡ଼ି ଯାଇଥିଲା। ଆର୍ ଇ ଭିଡ଼ିଓଟା ସୁଟ୍ କରିଛେଁ, ଟିକେ ଟିକେ ଦିଶୁଥିଲା, ସେ ଭିତରେ ମୁଇଁ ଭିଡ଼ିଓ ସୁଟ୍ କରିଛେଁ। ତ ମୋର୍ ଭିଡ଼ିଓ ଭଲ୍ ହେଇଥିଲା କି ଖରାପ ହେଇଥିଲା ମୁଇଁ ନେଇ ଜାନିଥି, ହେଲେ ଯେତେବେଲେ ରିପେୟାରିଂ କଲା ପରେ ଭିଡ଼ିଓ ଠିକ୍ ଦିଶଲା କି ହିଁ ମୁଇଁ ଛାଡ଼ୁଛେଁ ଗାଇସ୍। ତ ମୋର୍ ଭିଡ଼ିଓ ନେ ସରିଛେ 3-4 ହଜାର ଟଙ୍କା ଗୋଟେ ସରିଗଲା ବିଲକୁଲ। ମୋର୍ ବ୍ୟାଟେରୀ ବି ପୋଡ଼ି ଯାଇଥିଲା, ତାପରେ ଡିସପ୍ଲେ କାନିକେ କେତେ 2000, 1500, 2000 ଟଙ୍କା ପଡ଼ଲା, ତାପରେ ବ୍ୟାଟେରୀ କେତେ ପଡ଼ଲା, ତାକୁ 2-3 ହଜାର ଟଙ୍କା ବହୁତ। ତ ଦେଖ, ଏଇଟା ନିକେ ନୂଆଖାଇ ଲାଗି ଏଇଟା ବସଲୁ ନା ଆମେ। ତ ମୁଇଁ ଶାଢ଼ୀ ପିନ୍ଧିଛେଁ, ଗ୍ରୀନ୍ କଲର୍ ଶାଢ଼ୀ, ଆର୍ ଏ ଶାଢ଼ୀ ବି ମୋତେ ମୋର୍ ମା ସବୁ ଜିନିଷ ନୂଆଖାଇ ବଜାରନେ ମୋର୍ ମା ଘରର ଲୋକ୍ ଆମକେ ସବୁ କପଡ଼ା ଲତା କଲେ। ଆରୁ ଏଇଟା ମୋର୍ ଭାଉଜ ପ୍ରସାଦ ବନେଇ ଦଉଛନ୍। ତ ସବୁ ଏକା ସାଙ୍ଗେ ଖାଇମୁ। ତ ମୋର୍ ପିଲା ସେତେବେଳେ ଟିକେ ନଟଙ୍କି କରିବେ ହିଁ କରିବେ, ସେ ବୋଲେ ଏଇଟା କରିବି, ସେଟା କରିବି, ତାର୍ ଗୋଟେ ଚାଲିଥିସି। ଆରୁ ସେ ଫାଷ୍ଟରେ ବସିଛେ ମୋର୍ ବଡ଼ ଦାଦା, ତାପରେ ତାର୍ ପିଲା, ତାପରେ ମୋର୍ ସାନ ଦାଦା, ତାପରେ ନିକେ ନିନି, ତାପରେ ବାବୁ, ତାପରେ ମୁଇଁ, ତାପରେ ଆମା ଭାଉଜ, ତାପରେ ମା, ଏନ୍ତା କରି ଆମେ ବସିକରି ନୂଆ ସାଙ୍ଗେ ଖାଇମୁ। ନୂଆ ନିକେ ଗୁଟେ ମାଡ଼େ ସାଙ୍ଗେ ଖାଏସନ୍। ତ ଏଇଟା ହଉଛେ ପ୍ରସାଦ, ଯେନ୍ଟାକି ଆମେ ନୂଆ ପ୍ରସାଦ, ନୂଆ ଚଉଲ ଯେନ୍ଟା ଆକ୍ଚୁଆଲି ନୂଆ ଚଉଲକେ ହିଁ ନୂଆଖାଇ ମନା ଯାଇସି। ନୂଆ ଚୁଡ଼ା ନୂଆ ଚଉଲ ନେ ଆମର୍ ନୂଆଖାଇ ପ୍ରଥମ କରି ବରଷର ନୂଆଖାଇ ଆଇସି ପଞ୍ଚମୀ, ଯେନ୍ଟା ଗଣେଶ ଚତୁର୍ଥୀ ପରେ ତାପରେ ପଞ୍ଚମୀ ଆଏସି। ପଞ୍ଚମୀ ସବୁ ନୂଆ ଖାଏସନ୍, ହେଲେ ମୋର୍ ମା ଘରର୍ ଲୋକ୍ ଦଶମୀ ଖାଏସନ୍ ଭବାନୀପାଟଣା ସାଙ୍ଗେ। ତ ଚାଲ ନୂଆ ଖାଏମା। ଆର୍ ନୂଆଖାଇ ବହୁତ ଭଲ୍ ଲାଗୁଛେ ମୋର୍ ପରିବାର ସାଙ୍ଗେ ଖାଇବାର୍ ଲାଗି। ଦେଖ, ଏଇଟା ଇଆଡ଼େ ମୋର୍ ମା ଭାଉଜକେ ଟିକେ ଦେଖାଲି ଆର୍ ମୋର୍ ପିଲାଟା ସବକେ। ତ 1, 2, 3 କରି କରି ଆମେ ଏବେ ନୂଆ ଖାଇମୁ। ଆରୁ ନୂଆଖାଇ ଖୁବ୍ ଭଲ୍ ଲାଗଲା ଗାଇସ୍। ଆପଣମାନେ କେନ୍ତା କରି ନୂଆ ଖାଇଲେ? ତ ସବୁ ଚାଲ ନୂଆ ଖାଏମା। ଆରୁ ନୂଆଖାଇ ଜୁହାର କେନ୍ତା କର୍ମା, କାଣା କର୍ମା, ସବୁ ଭିଡ଼ିଓ ଦେଖବାକେ ମିଲ୍ବା। ତ ଏଇଟା ବି ମୋର୍ ପୁଅ ଝିଅର ମୋର୍ ମା ଘରେ ପ୍ରଥମ ନୂଆଖାଇ। ଆକ୍ଚୁଆଲି ଆର ବର୍ଷ ଦିନ ମୋର୍ ଶ୍ୱଶୁର ଘରେ ନୂଆ ଖାଇଲୁ। ଭିଡ଼ିଓ ମାନେ ଦେଖିଥିବେ ନୂଆଖାଇର ଟିକେ ଟିକେ ଯେନ୍ଟାକି ମୁଇଁ ଛାଡ଼ିଥିବି। ତ ଏଇ ବର୍ଷ ମୁଇଁ ନୂଆ ଖାଇଲି, ସେତେବେଳେ ଆରି ବାବୁ ଥିଲେ, ହେଲେ ଏଇ ବର୍ଷ ଆରି ବାବୁ ନାଇଁ ନେ। ତ ଦେଖ, ଏଇଟା ହେଉଛି ପ୍ରସାଦ। ତ ଚାଲ ଖାଏମା, ଏନ୍ଜୟ କର୍ମା ଆର୍ ତାପରେ ନୂଆଖାଇର ଭେଟଘାଟ ହେମା। ତ ମୋର୍ ମା ଟିକେ କାନ୍ଦୁଥିଲା, କାଁ ଯେ ମୋର୍ ବାପା ନାଇଁନେ। ଆକ୍ଚୁଆଲି ମୋର୍ ଭାଉଜର ଦେହ ଭଲ୍ ନାଇଁ ଯେ ସେ ମା ଘରେ ଅଛନ୍, ହେଲେ ସେ ଅଛନ୍, ତାକର୍ ଲାଗି ଫିଲ୍ ନାଇଁ ହେବାର୍। ହେଲେ ମୋର୍ ବାପାର୍ ଲାଗି ଆମେ ସବୁ ବହୁତ ମିସ୍ କରୁଛୁ। ମୁଇଁ ଏତେ ବର୍ଷ ପରେ ଖୋଉଛେଁ, ହେଲେ ମୋର୍ ବାପା ନାଇଁ ଖାଇବାର୍। ହେଲେ ସବୁ କିଛି କଥା ନେଇ କହି ହୁଏ, ମନ୍ ଭିତର କଥା ଗୋଟେ ଏନ୍ତା ଥିସି ନିକେ ବୋଲେ କାଣା କହିବି ମୁଇଁ, ଆପଣମାନେ ବୁଝିପାରୁଥିବେ। ଆର୍ ଦେଖ, ଯେନ୍ଟା ରନ୍ଧା ହେଇଛେ, ଭାତ କରାହେଇଛେ, ଧଲା ଭାତ, ତାପରେ ମିଠା ଭାତ, ତରକାରୀ କରାହେଇଛେ। ଦେଖ, ଏଇଟା ଭାତ, ଏଇଟା ଯେନ୍ଟାକି ମୋର୍ ମା ବନେଇଛେ। ତାପରେ ନେଇକେ ଏଇଟା ମାନେ ମିକ୍ସ ତରକାରୀ କେନ୍ଟା, ତାପରେ ଫ୍ରାଏ ମାନେ କରାହେଇଛେ, ମଟର ପନିର, କାଣା କାଣା ମାନେ ବହୁତ ପ୍ରକାର ଭେରାଇଟି କରାହେଇଛେ। ସବୁ କରି 10, 12 କି 15 ଭିତରେ ହିଁ କରାହେଇଛେ। ତ କାଁ ଯେନୁ ଦେଖ, ଏଇଟା ଭଜା ସାଙ୍ଗେ ମିଶିକରି ଆକ୍ଚୁଆଲି କାଁ ଯେନୁ ଦେଖ, ମୋର୍ ମା ଦେହ ଭଲ୍ ନାଇଁ, ଆମ ଘରେ ଗୋଟେ ଯେତେବେଲେ ବି ଗୋଟେ ଆମ ବାପାର୍ ଲାଗି ବି ଅପସେଟ୍, ତାପରେ ଭାଉ ଆମର୍ ପିଲା ଛୁଆ ଅଛନ୍, ତ ହେଥିର୍ଲାଗି ଯେତେ ହେଲେ ବି କରିନି ହୁଏ କିନି। ତ ହେଥିର୍ଲାଗି ଯେତ୍କି କରାହେଇଛେ ବହୁତ କରାହେଇଛେ। ଆର୍ ଆମର୍ ନୂଆଖାଇ ନିକେ କିଏ କେତେ ପ୍ରକାର ଖାଇସି ନି କହିଦେବ, 1, 2, 3, 4, 5, 6, 7, ଆଣ୍ଡ ଇନେ ହେଇଛେ କେତେ ଛଅଟା କି କେତେଟା ଆମେ ଫ୍ରାଏ କରିଥିଲୁ। ତ ସେଟା ମିଶେଇ ଦିଅ, ଏଇଟା 8 କେତେ ହେଉଛି ସେଟା ହିସାବ କରିଦେଲେ ସବୁ ଜାଣି ହେଇଯିବା। ତାପରେ ଏଟା ଦେଖ, ନୂଆ ନୂଆ ଖାଇ ସାରିଲୁ, ଘରର ଦେବାଦେବୀକେ ଜୁହାର କଲୁ, ସୂର୍ଯ୍ୟ ଦେବତାକେ ଜୁହାର କଲୁ, ତୁଳସୀ ମାତାକେ ଜୁହାର କରିକି ତାପରେ ଆମେ ଆମର ଗାଁକେ ବୁଲି ଆସିଲୁ। ଏଇଟା ହେଉଛି ମୋର ମା ଘର ଗାଁ, ଛୋଟ ମୋର ଗାଁ। ତ ଏଇଟା ମୋର କାକି ମାନେ ସବୁ ଗାଁର ମୋର ଯେତେ ବି ମା, କାକି, ନାନୀ ସମସ୍ତେ, ଦାଦା, ଚାଚା ଯେତେ ଅଛନ୍ ଯେ ନିକେ ସବୁ ଲୋକ ଇଟା ଭେଟଘାଟ ମାନେ ହଉଛୁ। ଆରୁ ଏଇଟା ଆମର ଭାଇ ବହେନ ମାନେ। ତ ଇନେ ନିକେ ଗୋଟେ ଛୁଆ ଗୋଟେ ବଢ଼ିଆ ଡ୍ୟାନ୍ସ କରୁଥିଲା ସମ୍ବଲପୁରୀ ଗାନା, ତ ମୁଇଁ ଏଇଟା ସୁଟ୍ କରିଛେ ଟିକେ। ବହୁତ ସୁନ୍ଦର ଡ୍ୟାନ୍ସ କରୁଛେ, ଦେଖ କେତେ ବଢ଼ିଆ ଲାଗୁଛେ। ଆରୁ ବହୁତ ବଢ଼ିଆ ଲାଗଲା ନିକେ ଗାଇସ୍ ମତେ ବି। ସବୁ ଲୋକ ତାକେ ହିଁ ଦେଖିଲେ ଟିକେ ଲାଷ୍ଟ ନେ। ଆରୁ ମୁଇଁ ଏଇଟା ସୁଟ୍ କଲି। ମୋର୍ ପିଲା ଟୁକେଲ୍ ତ ନେଇ କହନା, ସେମାନକେ ମୋବାଇଲ୍ ଟିଭି ଦେଇକରି ନିକେ ଆମେ ରଖିଛୁଁ 2 ଦିନ ହେଲାନି, ଶାନ୍ତି ସେ ସବୁବେଳେ ଇଆଡ଼େ ସିଆଡ଼େ ହଉଥିବେ। ଆର୍ ଏଇଟା ହଉଛେ ମୋର୍ ମଝିଆ ନାନୀ, ଯେନ୍ଟାକି ତାକେ ମୁଡ଼ିଆ ମାରି ଆସିନୁ। ଆମ ଘରର ବୁଢ଼ା ବୁଢ଼ୀ ତିନିଟା ଅଛନ୍ ନା। ଆରୁ ଏଇଟା ହଉଛେ ମୋର୍ ସାନ ଦାଦା ସାନ ନାନୀ, ଯେନ୍ଟା ଦେଖିଲେ ଆମେ ତା ଘରକେ ମୁଡ଼ିଆ ମାରି ଆସିଲୁ ଆରୁ ନୂଆଖାଇର ଭେଟଘାଟ ହେଲୁ। ତ ସେମାନେ ଦୁଃଖ ସୁଖର ମୋତେ ପଚାରିଲେ, କେବେ ଆସିଲୁ, ତୋର ପିଲା ଛୁଆ କାଣା, ଏଇଟା ସେଟା। ତାପରେ ଦେଖ, ଏଇଟା ହଉଛେ ନିକେ ପାନ୍। ନୂଆଖାଇନେ ପାନ୍ ନେଇ ହେଲେ କିଛି ବି ମଜା ନାଇଁ ଲାଗେ। ହେଲେ ନୂଆଖାଇରେ ପାନ୍ ନିକେ ବନାଲା ବେଲକେ ଟିକେ ସତେ ଗାଇସ୍ କହିମି ବେଲେ ମୋତେ ଟିକେ ପାନ୍, ମିଠା ପାନ୍ ଭଲ୍ ଲାଗ୍ସି। ଏଇଟା ମିଠା ପାନ୍, କାଡ଼ା ପାନ୍ ସବୁ ମିକ୍ସ କରି କରି ଯେନ୍ତା ପାଇଲେ ସେନ୍ତା ଦଉଥିଲେ। ତ ଏଇଟା ମୁଇଁ ପାନ୍ ଦୁଇଟା ଆଣିଲି ମୋର୍ ଲାଗି ଆର୍ ଭାଉଜର୍ ଲାଗି। ଆରୁ ତାପରେ ଏଇଟା ମୁଇଁ ଗଲି ସବକେ କାକି ମନକେ ସବକେ ଜୁହାର ଭେଟ କରବାର୍ ଲାଗି ଆର୍ ଥରେ ଗଲି।
ନୂଆଖାଇ ଜୁହାର ସବକେ, ମୋର ପରିବାର ସବକେ, ମୋର ୟୁଟ୍ୟୁବ୍ ପରିବାରକେ ନୂଆଖାଇ ଜୁହାର। ଆର୍ ଆଜି ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ସେକେଣ୍ଡ ନୂଆଖାଇ କହିବି, କାଁ କେନୁ ଆମର୍ ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ପଞ୍ଚମୀ ଖାଏସନ୍, ହେଲେ ଆମର୍ କେତେଟା ଜାଗା ଅଛି ଯେନ୍ଟାକି ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭବାନୀପାଟଣାରେ ବ୍ଲକରେ ନେଇକେ, ବ୍ଲକ ନେଇ କୁହାଯାଏ, ଖାଲି ଭବାନୀପାଟଣା। ଆରୁ ଆମର ଯେନ୍ ମୋର୍ ମା ଘର ଗାଁ ଯାଜପୁରରେ, ଏଇଟା ଭବାନୀପାଟଣା ଏଥିର୍ଲାଗି ଖାଏସନ୍ ଯେ ମା ମାଣିକେଶ୍ୱରୀ ଖାଇଲେ ହିଁ ତାପରେ ଦଶମୀ ଦିନ ଖାଏସନ୍ ସବୁ ତ ଭବାନୀପାଟଣାବାସୀ। ଆରୁ ତାପରେ ମୋର୍ ମା ଘରେ ଯେତେବେଳେ ଆମର ରପାନ ଦେବୀ ଇନର୍ ଗୋଟେ ଆମର ଯେନ୍ ଗ୍ରାମ ଦେବୀ ଅଛନ୍, ସେ ଯେବେ ନୂଆ ଖାଏସନ୍, ତ ଆଗେ ଅଧିକାଂଶ ସପ୍ତମୀ କହୁଥିଲେ, ହେଲେ ଏବେ ନେଇକେ ଭବାନୀପାଟଣା ସାଙ୍ଗେ ଖାଇବାର୍ ଲାଗି ସେମାନେ କହିଲେ, କାରଣ କେନ୍ଦ୍ର ସପ୍ତମୀ ଅଷ୍ଟମୀ କି ଅସୁବିଧା ସୁବିଧା ଏନ୍ତା ରହୁଥିଲା। ତ ମୁଇଁ ମୋର୍ ମା ଘରେ 13 ବର୍ଷ ପରେ ନୂଆ ଖାଇଲି ଆଉ ବହୁତ ଜ୍ୟାଦା ଖୁସି ଲାଗୁଛେ। ଆପଣମାନକେ ମୁଇଁ ଟିକେ ଟିକେ ଯେନ୍ ଭିଡ଼ିଓ ମୋର୍ ବନେଇକରି ମୁଇଁ ସେୟାର କଲି। ମୁଇଁ ଭିଡ଼ିଓ ନେଇ ଜାନେ କେନ୍ତା ହେଇଛେ, ମୋର୍ ଫୋନ୍ ବିଲକୁଲ ଖରାପ ହେଇଛେ, ଡିସପ୍ଲେ ଉଡ଼ି ଯାଇଛେ। ହେଲେ ମୁଇଁ ଏଇଟା କେନ୍ତା କରି ଭିଡ଼ିଓ ବନେଇକି କରୁଛେ, ମୁଇଁ ଆପଣଙ୍କୁ ଟିକେ ସେୟାର କରିବି, ଟିକେ ନିଜର ନୂଆଖାଇର ଯେନ୍ ଅନୁଭୂତି ଆପଣଙ୍କୁ ଜଣାବି ବୋଲିକରି। ତ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଏଇଟା ଥିଲା ମୋ ନୂଆଖାଇ ବ୍ଲଗ୍। ଦେଖ, ମୋର୍ ଗ୍ରୀନ୍ କଲର୍ ଚୁଡ଼ି ସାଙ୍ଗେ ମୋର୍ ଗ୍ରୀନ୍ କଲର୍ ଶାଢ଼ୀ, ଆରୁ କେନ୍ତା ଲାଗୁଛେ କମେଣ୍ଟରେ ନିଶ୍ଚୟ କହିବେ। ଆଜି ନୂଆ ଦେଖୁଛନ୍ ନା ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ନାଇଁ ଭୁଲବେ। ଦେଖ, ନୂଆଖାଇ ନେଇକେ ବହୁତ ଆମର ବହୁତ ପୂର୍ବରୁ ଚାଲିଛେ। ଆରୁ ଏଇଟା ନୂଆ ଧାନ ନୂଆ ଚୂଡ଼ା ଖାଏସନ୍, ଆଉ ତାପରେ ଆମର ବର୍ଷ ସାରା ଯେତେ ଫାଷ୍ଟ ନୂଆ ଧାନ ଆସେ ସେଟାକେ ନୂଆ ଖାଏସନ୍। ତ ଏଇଟା ଆମର ବହୁତ ପୂର୍ବରୁ ଚାଲିଛେ। ଆରୁ ଆମେ ହେଉଛୁ କୋଲଥିଆ ଲୋକ୍, ଆରୁ କୋଲଥିଆ ଗଲେ ନେଇକେ ଆମେ ଖାଇସୁଁ ମଉଲ ପତ୍ରେ ନୂଆ। ତ ଆମର୍ ନୂଆଖାଇ କେନ୍ତା ରହିଲା? ଯେନେ ନୂଆ ଖାଇଲୁ ପ୍ଲିଜ୍ ଟିକେ ଏଇଟା କରିବେ, କାହିଁକି ସେ ଲାଇଟ୍ ନେଇଥାଇ, ହଁ ବିଲକୁଲ ବି ମୋର୍ ଡିସପ୍ଲେ ବିଲକୁଲ ଖରାପ ହେଇଛେ। ମୁଇଁ କାହାର ମୋବାଇଲ୍ ନେଇ କର୍ବା, କାହିଁକି ମୋବାଇଲ୍ ଲଙ୍ଗ ଲଙ୍ଗ ଭିଡ଼ିଓ ଆନି ହୁଏ। ତ ଇନେ ଯେତ୍କି ଚେଷ୍ଟା କରୁଛେ ନା ଗାଇସ୍, ମୁଇଁ ଭଲ୍ ନାଇଁ ଲାଗ୍ବାର୍, ହେଲେ ଆଶା କରୁଛେ କି ଯେତ୍କି ମୁଇଁ ମୋର୍ ଯେନ୍ ମତେ ଲାଗ୍ଲା କି ମୋର୍ ୟୁଟ୍ୟୁବ୍ ପରିବାରକେ ଟିକେ ଟିକେ ଭିଡ଼ିଓ ସେୟାର କରବାଟା, ମୁଇଁ ସେଟା ସେୟାର କରିଛେ। ତ ପ୍ଲିଜ୍ ଭଲ୍ ହେଇଥୁ ନେଇ ହେଇଥୁ ଟିକେ ସପୋର୍ଟ କରିବେ। ବୋଲେ ସୁନ୍ଦର ଦିଶୁ କି ନାଇଁ ଦିଶୁ, ହେଲେ ଭିଡ଼ିଓ ତ ଭଲ୍ ଲାଗ୍ବା, ତ ସେଥିଲାଗି ସପୋର୍ଟ କରିବେ। ଆରୁ ମୋର୍ ଚେହେରା କେନ୍ତା ଦିଶୁଛେ କ୍ୟାମେରା ପଛାଡ଼େ ମୁଇଁ ନାଇଁ ଜାନେ, ହେଲେ ମୁଇଁ ଭିଡ଼ିଓ ବନେଇ ଚାଲିଛେ। ଭଲ୍ ଲାଗଲା ତ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆଉ ତ ନୂଆ ତମମାନେ ତ ସବୁ ପଞ୍ଚମୀ ଦିନ ନୂଆ ଖାଇଥିବେ, କିଏ କିଏ କେନ୍ତା ନୂଆ ଖାଇଲେ? ଆମ ଘରେ ନେଇକି ଦେଖ, କୋଲଥିଆ ମାନଙ୍କର ଲେଥା ହେସି, ତାପରେ ସଲାଦ ବହୁତ ପ୍ରକାର ହେସି, ହେନ୍ତା ସବୁ କିଛି କରିକି 17 18 ପ୍ରକାରର ବନା ହେଇଥିଲା ଖାନା। ତ ଆର୍ ବହୁତ ବନା ହେସି, ହେଲେ କାଁ କରିବେ, ଏନେ ବି ମୋର୍ ବୋଲେ ଆମର୍ ପରିବାର ଯେନ୍ ପ୍ରଧାନ ପରିବାର ସବୁ ଗୋଟେ ଖାଏସନ୍। ହେଲେ ଏବେ ଫିର୍ ବି ନିକା ଟିକେ ମନ ମୁଟାବକ ବୋଲେ ବହୁତ ବହୁତ ଖୁବ୍ ବଡ଼ ପରିବାର ହେଲାନେ, ସବକର୍ ଗୋଟେ ମନ ଅଲଗା ରହିସି। ସବୁ ଯେତେ ନିକେ ଆମ କୋଲଥିଆ କୁଲେ ଚଲିଛେ ଜାଣିଲ, ସବୁ କୋଲଥିଆ ନାଇଁ ସବକୁ ଅଲ୍ ନାଇଁ ତ ହେନ୍ତା ନାଇଁ, ହେଲେ ପରିବାରନେ ସବୁ ମିଳିମିଶିକି ରହେସନ୍, ବହୁତ ବଢ଼ିଆ ରହେସନ୍ ଆମର୍ ପରିବାରନେ। ହେଲେ ନୂଆଖାଇଟା ସବୁ ଅଲଗା ଅଲଗା ଖାଏସନ୍ ଗାଇସ୍, ଏଇଟା ଗୋଟେ ଅଛି ନା ସେମାନଙ୍କର। ତ ଆମର୍ ପରିବାରନେ ମତେ ଡାକଲି ଆରୁ ମୁଇଁ ନୂଆ ନାଇଁ ଖାଇଲି, ଆପଣମାନେ ଜାଣିଛନ୍ ମୋର୍ ଶାଶୁ ଘରକେ। ତ ମୁଇଁ ମା ଘରେ ଏ ବର୍ଷ ନୂଆ ଖାଇଲି, ଆରୁ ମୋର୍ ନୂଆଖାଇ ବହୁତ ବଢ଼ିଆ ରହିଲା, ବହୁତ ସ୍ପେଶିଆଲ୍ ରହିଲା। କାଁ ଯେନୁ ଆର୍ ଗୋଟେ ବହୁତ ଦୁଃଖ ଲାଗଲା କି ଯେ ନୂଆଖାଇନେ ମୋର୍ ବାପା ନାଇନେ। ମୁଇଁ ନୂଆ ଖାଇଥିଲି ସେଥିରେ ମୋର୍ ବାପା ମୋର୍ ପୁରା ଭରା ପୁରା ପରିବାର ଥିଲା। ହେଲେ ଏବେ ମୋର୍ ଛୁଆ ଆର୍ମି ବାବୁ ନେଇ ନାଇଁ, ଆର୍ମି ବାବୁ ନେଇ ବି ଖାଇ। ଆର୍ମି ବାବୁ ପାଖେ ଆମେ ସବୁ ବର୍ଷ ଥିସୁଁ, ହେଲେ ଏଇ ବର୍ଷ ଆର୍ମି ବାବୁ ପାଖେ ଦୁରିଆରେ ଅଛନ୍, ଡ୍ୟୁଟି କରୁଛନ୍ ଦେଶ ଲାଗି, ଆରୁ ଆମେ ଏନେ ନୂଆଖାଇ ପର୍ବ ମନଉଛୁ। ଚାଲ, ସେ ତ ଦେଶ ଲାଗି ସବୁ କିଛି ଡ୍ୟୁଟି ଦେବେ, ଆର୍ ଆମେ ତ ତାକର୍ ଲାଗି ସୁରକ୍ଷିତ ନେ ଅଛୁ, ଆପଣମାନେ ବି ସବୁ ସୁରକ୍ଷିତରେ ଅଛନ୍। ତ ଭିଡ଼ିଓକେ କେନ୍ତା ଲାଗଲା କମେଣ୍ଟ ନିଶ୍ଚୟ କହିବେ, ଭଲ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ନାଇଁ ଭୁଲବେ। ତ ଫିର୍ ମିଲନା ଗୋଟେ ଏନ୍ତା ସୁନ୍ଦର ଭିଡ଼ିଓ, ସେତେବେଳେ ଜୟ ଜଗନ୍ନାଥ, ଜୟ ମା ସମଲେଇ, ନୂଆଖାଇ ଜୁହାର, ବାଏ ବାଏ।